ଘଟଗାଁ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ କେନ୍ତା କାଣା ଇନେ ଭଗବାନ ପୂଜା ପାଉଛନ୍, କେନ୍ତେ ସପନା ଦେଇଥିଲେ ଆଉ ପୂଜାରୀ କାଣା କହୁଛନ୍, ଇ ବାବଦରେ ଆଜିର ଭିଡ଼ିଓରେ ଜାଣମା। ମୁଇଁ ଆସିକିରି ପହଞ୍ଚେଇଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ କନିକାଠାନେ। ଏଖେନ୍ ତାରିଣୀ ପୂଜା ବହୁତ ଧୁମଧାମରେ ହଉଛେ, କିନ୍ତୁ କରୋନା ସମୟ କହିକିରି ଏତେ ଭଲ କରି ନି ହେବା। ତ ଆସୁନ୍ ଦେଖମା ଇ ଭିଡ଼ିଓରେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଏଇ ଯେ ମା ଅଛନ୍, ମା ଆସିଗଲା ଏଠାନେ ଗାଡ଼ି ଗୁଟେ ଥି ଆଇଲେ, ଡମ୍ଫର ଗୁଟେ ଥି ଆସିଗଲା ଏଠାନେ। ଆମର୍ ବାବୁ ଛୁଆକେ କହିଲେ, ବାବୁ ଛୁଆଟେ ଆମର୍ କହେଲା ନ ଏଠାନେ ତ ମା ତାରିଣୀ ନାନ, ମା ତାରିଣୀ ଇଟାନ୍ କହିକଲା। ଆଗଲି ଦୁଇ ତିନିଟା ଲୋକ୍ ଆଇଲେ, ପହଲାନୁ ମୁଇଁ କହି ଦଉଛେଁ, ଆଗଲି ଦୁଇ ତିନିଟା ଲୋକ୍ ଆଇଲେ। ଲୋକ୍ ଆଇଲେ, ସେମାନେ କହିଲେ ନ ଏଠାନେ ମନ୍ଦିର କେନ୍ ଅଛି ବେଲେ ଆମର୍ ବାବୁ ବତାଲାନି ଅମକା ଆଡ଼େ ଯେ ଅଛେ। ବେଲେ ଡମ୍ଫର ଥି ମା ଆଇଲେ, ମା ଆସିଲେ ଆରୁ କହିଲେ ନ ଇ କାଁ କହେସନ୍ ଯେ ମା ଆଇଲେ ବେଲେ ଡ୍ରାଇଭରଟା ଉତୁରଲା। ଡ୍ରାଇଭରଟା ଉତୁରଲା ବେଲେ ଆମର୍ ବାବୁ ଛୁଆ କହେଲା ନ ଏଠାନେ ଆମର୍ ତ ମନ୍ଦିର ନାନ, ଚାଲ୍ ଇଟାକେ ମା ତାରିଣୀ କହିକଲା ଆମେ ଥାପନା କର୍ମା କହେଲା। ଇଷ୍ଟପେକ୍ ଦଉଥିଲୁ ଆମେ ଏଟାକେ, ଗାଡ଼ି ରୁକଉଥିଲୁ ପଥରଟାକେ, ବେଲେ ପଥରଟାକେ ମହାପୁରୁ ବଲି କଲେ ଆମେ ମାନଲୁ ଆର୍ ବସାଲୁ ଯେ ମାକେ ମାନିକଲା ଆମେ ଚାଲୁଛୁ ଯେ ଆମେ ଭାଇମାନେ ଭଲ୍ ଅଛୁ। ଆମର୍ ବନ୍ଧୁ ଯେ ଅଛେ ସେ ଚିହ୍ନ ଆନିକଲା ଏଟା ବସାଲା, ତାକୁ ସପନା ଦେଲା ଆର୍ ଏଠାନେ ମନ୍ଦିରଟା ରେଡ଼ି ହଉ କହିକଲା କହେଲା, ମହାପୁରୁ ସପନା ଦେଇକଲା। ବେଲେ ସେ ମନ୍ଦିରଟା ତ ତିଆର କଲେ ବେଲେ ସବେ ଖୁସିରେ ଏଠାନେ ମନ୍ଦିରଟା ହଉ କହିକଲା ସବେ ହେଲେ ଭଲ୍ ପାଇଲେ।
ମା ନୁ ଡେଲି ପୂଜା କରସନ୍, କିନ୍ତୁ ବର୍ଷକୁ ଥରେ ଆମେ ଏଇଟା କଲସ୍ ଯାତ୍ରା କରସୁଁ, ଯେନ୍ଟା ଆମେ ଧୁମଧାମରେ ଟିକେ ପୂଜା କରସୁଁ। ଲେକିନ୍ କୋଭିଡ଼ ଲାଗି ଏଛେନ୍କା ଟିକେ କମ୍ ହଉଛି। ଆମର ଇନୁ ଟିକେ ଡିଷ୍ଟାନ୍ସ ରହୁଛୁଁ, ଟିକେ ଇଏ ରହୁଛୁଁ, ଏତେ ଭିଡ଼ ନାଇଁ ହେବା। 2 ବରଷ ହେଲାନ ଆମର ବହୁତ ଅସୁବିଧା ହଉଛେ। ଲେକିନ୍ ଆମେ ସବୁଥର ଚାହୁଁଛୁ ଯେ ଏଛେନ୍କା ନେକ୍ସଟ ଟାଇମ୍ରେ ଆର ବର୍ଷ କୋଭିଡ଼ ଲାଗି ସବୁ ମେଡ଼ିସିନ ଫେଡ଼ିସିନ ବାହାରି ଗଲେ ଫେର୍ ଭଲ୍ କରି ଧୁମଧାମରେ କର୍ମୁ। ଲେକିନ୍ ଏଛେନ୍ କୋଭିଡ଼ ଲାଗି ଟିକେ କମ୍ କମ୍ କରାହଉଛେ। ମାକେ ସେନ୍ତା ଡକା ହେଇଛେ।
ଆମର ସାଙ୍ଗେ ଅଛନ୍ ଝାରସୁଗୁଡ଼ାର ଗୋଟେ ପୂଜାରୀ ଆଜ୍ଞାଟେ, ଯାହାଙ୍କର ନାଁ ହଉଛେ ପ୍ରଭାକର ମୁଖାର୍ଜୀ ଆଜ୍ଞା। ତ ଆଜ୍ଞା ଜୁହାର, ଆମକେ ଟିକେ କହୁନ୍ ତାରିଣୀ ଭଗବାନ ଯେନ୍ ପୂଜା ହଉଛେ ଆଜି କନିକାଠାରେ, କେନ୍ତା କାଣା ଭଗବାନ ଇନେ ପୂଜା ପାଇଲେ ତାର ଉପରେ।
ଦେଖୁନ୍, ଏଇଟା ହଉଛେ ମା ତାରିଣୀର ପୂଜା ପାଇବାର ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, because I was working in railway and at that time I was in charge of this area from Rayagada to Eve. କିନ୍ତୁ ମୋତେ ବହୁତ ଭଲ ଲାଗିଲା ଯେ ଜଣେ ଯେତେ ଯେନ୍ ଦିନ ଅରୁଣ ସରକାର ବାବୁର ଘରୁ ଯାଇକିରି ମୋତେ ଦୌଡ଼ି ଦୌଡ଼ିକିରି କହିଲେ ଯେ ଆମେ ସ୍ୱପ୍ନ ପାଇଛୁଁ ଆଉ ଆମର ସେ ବାବୁ ଜଣେ ଯେ ମା ତାରିଣୀ ଜଙ୍ଗଲରେ ଅଛେ ଆଉ ଆସିକରି ପୂଜା କରବାର୍ ଲାଗି, ତ ଆପଣ ଆମକୁ ବିଧିବତ ପୂଜା କରବାର୍ ଲାଗି ବ୍ୟବସ୍ଥା ଟିକେ କରୁନ୍, କେନ୍ତା କରାଯିବା।
ତ ଆଜ୍ଞା ତାପରେ ଆପଣ ତାଙ୍କୁ କେନ୍ତା କରିକିରି କହିଲେ ଆଉ ଏଇ ଜାଗାରେ ମନ୍ଦିରଟା କେନ୍ ପ୍ରକାର ବନଲା, କେନ୍ତି ଆର୍ଥିକର ସେତେବେଲେ କେନ୍ତି ଅଭାବ ଥିଲା, ତାପରେ ଏଖେନ୍ କେତେ ବଢ଼ିଆ ମନ୍ଦିରଟେ ବନିଯାଇଛେ, ତାର ଉପରେ ଆମକେ ଟିକେ କହୁନ୍।
ଏଟା କହିଲେ ସେଦିନ ତ ଏଠାନେ କିଛି ନେଇଥାଇ, ତ ପହଲା ଥର ତ ସରକାର ଅରୁଣ ସରକାର ତାଙ୍କର ଘରେ ଚଣ୍ଡୀପାଠ ପୂଜା କଲେ ଆଉ କହିଲେ ଏଠାନେ ସ୍ୱପ୍ନେ ପାଇଛୁ, କେନ୍ତା କଲେ ହେବା ବୋଲେ ମୁଇଁ କହିଲି ଗାଁର ସମସ୍ତଙ୍କର ମତାମତ ନେଇକରି ଫରେଷ୍ଟ ଡିପାର୍ଟର ଏରିଆ ଭିତରେ ଯଦି ମନ୍ଦିର କରବ ବୋଲେ ମନ୍ଦିରର ପୁରା ଏରିଆକୁ ନେଇକରି ପରମିସନ୍ ନାଇଁ ନେଇକରି ମାକୁ ଯଦି ସ୍ଥାପନା କରବ ତ ନୋ ଡାଉଟ୍ କେବଳ ମାତ୍ର ତୁମର ନୁହେଁ ଆମର କନିକାବାସୀର ବି ଉନ୍ନତି ହେବା। ଆଉ ମୁଇଁ ଯେତ୍କି ଦିନ ମୋର୍ ଦେହେ ଶକ୍ତି ରହେବା ମୁଇଁ ତୁମର ମାକେ ଆସିକରି ପୂଜା ପାଠ କରବି। ମା ତାରିଣୀ କହିଲେ ଏଇଟା ହଉଛନ୍ ମା ହଉଛନ୍ ଦୁର୍ଗାର ରୂପ ଗୋଟେ, ଆଉ ଆମର ଘଟଗାଁର ତାରିଣୀ ଯେନ୍ ଅଛନ୍ ତାଙ୍କରି ପ୍ରତିଷ୍ଠା ଦିବସ ଏଇ 14 ମାନେ ମକ ଏଇ ଯେନ୍ ବିଷୁବ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ହେ ଦିନ ଆମର ଏଇଟାନେ ମାର ପୂଜା ପାଏସନ୍। ଓଡ଼ିଶାବାସୀ ଆମର ସମସ୍ତେ ମା ତାରିଣୀକୁ ସେତ୍କି ଏରେ ପୂଜା କରୁଛନ୍। ଇତାର ପୂର୍ବରୁ ଆମର ଝାରସୁଗୁଡ଼ା ଆପଣମାନେ ବି ଦେଖିଥିବେ, ସମ୍ବଲପୁର ଗଲା ବାଟେ ଠେଲକୁଲି ବାଟେ ଜଙ୍ଗଲ ଭିତରେ ମାକୁ ଆବିର୍ଭାବ ହେଇଥିଲା, ସେନୁ ପୂଜା ପାଇଲେ। ତାରପରେ ମାର ଅପୂର୍ବ ଲୀଳା ଯେ ଆମର ଇ କନିକାରେ ମା ଆଇଲେ ଆଉ ସମସ୍ତଙ୍କୁ ଉଦ୍ଧାର କରବାର୍ ଲାଗି କଲେ। ମୁଇଁ ଭାବୁଛେଁ ଯେ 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 ଏ ମନ୍ଦିରରେ ସାମିଲ ହେଇକିରି ଅଛନ୍ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହେବା। ଖାଲି ଗୋଟେ କଥା ମୁଇଁ ସମସ୍ତଙ୍କୁ କହିବି, ଆପଣମାନେ ବି ଏଇଟା ଜାଣିଥିବେ।
ଏଇଟା ସତ୍ କଥା। ମା ତାରିଣୀକୁ ମନ ପ୍ରାଣ ଦେଇକରି ଯେ ଡାକସି, ପୂଜା କରସି, ଇହକାଲ ପରକାଲ ଅବହେଲି ତରିଯାଏ, କିଛି ଆଉ ଚିନ୍ତା ରହେ ନାହିଁ। ଯେମିତି ପୁରୀର ଜଗନ୍ନାଥ, ସେଇ ରକମ ଆମର ଓଡ଼ିଶାର ମା ତାରିଣୀ, ଘଟଗାଁର ତାରିଣୀ ବି ଯିଏ, ଆମର ଏଇ କନିକାର ତାରିଣୀ ବି ସିଏ। ଆଉ ବେଙ୍ଗଲରେ ଅଛି ମା ତାରା, ସେଟା ବି ଶୁଣିଥିବେ ହୟତ, ମାନେ ସେ ବହୁତ ପ୍ରସିଦ୍ଧ ମନ୍ଦିର ତାରାପୀଠର, ସେଇ ମାର ରୂପ। ଆଉ ମୁଇଁ ସେଠାନେ ବି ଯାଇକରି ବି ପୂଜା ପାଠ କରିକିରି ଆଇଛେ। ଆଉ ମୁଇଁ ଆଜି ଭାବୁଛେ ଏଇଟା ମୋର ସୌଭାଗ୍ୟ ଆଏ। ଆଉ ମୁଇଁ ଏତ୍କି ସେ ସରକାର ବାବୁ ଘରେ କହିଦେଇଛେ, ଅରୁଣ ବାବୁ ଘରେ, ଯେତ୍କି ଦିନ ଶକ୍ତି ରହେବା ମୁଇଁ ଆସିକରି ପୂଜା ପାଠ କରବି। ଯଦି ନି ପାରିଲେ ମୋତେ ଧରି ଆନବ, ନି ପାରିଲେ ଛାଡ଼ିଦେମି ମାକେ, ସେନୁ ଘରେ ବସି ଜୁହାର କରିଦେବି।
ତ ଆଜ୍ଞା, ଆମକେ ଟିକେ କହୁନ୍, ଯେହେତୁ କି ଏଖେନ୍ କୋଭିଡ ସେକେଣ୍ଡ ଷ୍ଟେଜ୍କେ ପହଞ୍ଚିଗଲାନ, ତାରପରେ ଆପଣ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ପୂଜା କରବାର୍ ଲାଗି ଆସିଛନ୍, ତାର ଉପରେ ଆପଣ କାଣା କହିବେ? କୋଭିଡ ଗାଇଡଲାଇନ୍ ଇନେ କାଣା କେନ୍ତା ଲୋକମାନେ ମାନୁଛନ୍?
ଦେଖୁନ୍, ହେଟା ମୁଇଁ ଦେଖିଲି ମେନଲି ଏଥିରେ ମୁଇଁ ଯେତ୍କି ଅବଜର୍ଭ କଲି, ସେ ସୁଶୀଲ ଦେ ବାବୁ ଘର ଅଛନ୍, ଦେ ବାବୁ ଫ୍ୟାମିଲି ମାନେ ସେମାନେ କେତେ ଭାଇ ଅଛନ୍, ମୋର୍ ସାଙ୍ଗେ ବହୁତ ଘନିଷ୍ଠ, ନିଜର ପରିବାର ଭଳିଆ। ଆଉ ଇ ସରକାର ବାବୁର ଘର ବି ଏମାନେ ବହୁତ ଯଥେଷ୍ଟ ନିୟମ ମାନିକରି, ମାନେ ନିଜର ଘରର ପିଲାକୁ ବି କହୁଛନ୍ ମାସ୍କ ବାନ୍ଧ, ବାହାରେ ରହ। ଆମେ ପୂଜା କଲୁ ତିନି ଜଣ ବସିକରି, ସେମାନେ ବି ସେତ୍କି ଡିଷ୍ଟାନ୍ସ ନେଇକରି ସବୁ ଯୋଗାଡ଼ କଲେ। ମୁଇଁ ଏଥିରେ ବହୁତ ଖୁସି, କାହିଁ ଯେ ଦେଖୁନ୍, ରୋଗ ଯେତେବେଲେ ହେଲା ବେଲେ ତାର ପ୍ରତିଷେଧକ ହିସାବରେ ଯେତ୍କି କରବାର୍ କଥା ସେମାନେ ସବୁ ଅବଜର୍ଭ କରୁଛନ୍। ଆଉ ମୁଇଁ ଭାରତ ସରକାରକେ ବି ଏଇଟା ନିବେଦନ କରିବି, ଆମର ଓଡ଼ିଶା ସରକାରକେ ବି ଅନୁରୋଧ କରିବି ଯେ କନିକାରେ ଏତେ ସୁବିଧା ହଉଛେ, ଯଦି ସରକାର ତରଫରୁ, ଫରେଷ୍ଟ ତରଫରୁ, ଗାଁ ତରଫରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଇ ମନ୍ଦିର in future for development of this area if they will help, then it will be far better for each and every one, and everyone will get the blessing of Ma Tarini.
ଆପଣମାନେ ଦେଖିଲେ କେନ୍ ପ୍ରକାର ମା ତାରିଣୀ କନିକାନେ ପୂଜା ପାଉଛନ୍। ଇ ଜାଗାର ନାଁ ଆଘ ମର୍ତାନ ଛକ ଥିଲା, ତାରପରେ ଇ ଜାଗାର ନାଁ ହେଇଗଲା ତାରିଣୀ ଛକ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।